ଫୁର୍ଲିଝରନ ରାସ୍ତାରେ ହାତୀ ଆତଙ୍କ। ରାସ୍ତାରେ ଡାଳ ପକାଇ ୨ଘଣ୍ଟା ଧରି ରାସ୍ତା ଅବରୋଧ କଲା ହାତୀ। କଳାହାଣ୍ଡି ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାଜ୍ୟ ରାଜପଥ 46ର ଘାଟି ନିକଟରେ ଜଙ୍ଗଲୀ ହାତୀ ରାସ୍ତା ଅବରୋଧ କରି ଆତଙ୍କ ଖେଳାଇବା ଘଟଣା ଏଠାରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନାରୁ ପ୍ରକାଶ ଯେ ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାସ୍ତାରେ ରାତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫୁର୍ଲିଝରନ ଓ ଶଗଡ଼ା ମଝି ଜଙ୍ଗଲରେ ବଣୁଆ ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା। ଗଛ ଓ ଡାଳ ଭାଙ୍ଗି ରାସ୍ତା ଉପରେ ପକାଇ ରାସ୍ତା ଅବରୋଧ କରି ହାତୀ ଛିଡ଼ା ହୋଇ ପଡ଼ିଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଇକ୍ ଓ ଯାନବାହନ ଅଟକ ରହିଥିଲା। ଦୀର୍ଘ ୨ଘଣ୍ଟା ପରେ ରାତି ହାତୀ ରାସ୍ତାରୁ ହଟି ତଳକୁ ଚାଲିଯାଇଥିଲା। ପରେ ଲୋକେ ଯାତାୟାତ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ରାସ୍ତାରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଲୋକେ ବନ ବିଭାଗ ସହିତ ଯୋଗାଯୋଗ ମଧ୍ୟ କରିପାରିନଥିଲେ। Bureau report, Odisha Times.